ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମେ ଟିକରପଡ଼ା। ଦେଖିପାରୁଥିବେ, ମେନ୍ ଯେଉଁ କୁମ୍ଭୀର ସେଠି ପହଞ୍ଚିଲୁ। ସାଇଡ଼୍ରେ, ନଦୀ ସାଇଡ଼୍ରେ ଆସିଛୁ। ଇଏରା ଲୋକାଲ ପିଲା ସବୁ ଗାଧଉଛନ୍ତି। ମାନେ ରହିବାକୁ ଭଲ ସୁବିଧା ଅଛି ଏକରେ ଆମର। ଲୋକ ଯାଉଛନ୍ତି ଆଉଛନ୍ତି, ଭିଡ଼ ଖୁବ୍ ଅଛି। ଚାଲ ଯିବା କୁମ୍ଭୀର ଆଡ଼କୁ, କୁମ୍ଭୀର ଦେଖେଇବା ଆଉ କୁମ୍ଭୀରର ମଜା ନେବା। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଆସିଛୁ ଆମେ ଆଜି ସାତକୋଶିଆ। ସାତକୋଶିଆ ବହୁତ ବଢ଼ିଆ ଜାଗା, ଯେଉଁଟାକି ଆମର କୁମ୍ଭୀର ହେରିକା ସେଠି ଅଛନ୍ତି, କୁମ୍ଭୀର ଆଉ କାଫି ସାରା ଜୀବଜନ୍ତୁ। ଆଉ ଦେଖିବ, ବୋଟିଂ ଫୋଟିଂ ବି କରିପାରିବେ, ମାନେ ବହୁତ ଭଲ ଭଲ ଜାଗା ଅଛି। ଯିବା, ଭିଡ଼ିଓ କରିବା। ଆଉ ଆମେ ଆଇଛୁ ମନୋଜ ଭାଇ, ପଭାଇ, ତିନି ଜଣ ଆଇଛୁ। ଘରଠୁ ଆସି ସାରିଲୁଣୁ। ଏଇଟା ଦେଖୁଥିବେ ଫରେଷ୍ଟ ଗେଟ୍, ଚେକ୍ ଗେଟ୍। ଆଉ ଏଇଠୁ ଆଉ 10-20 କିଲୋମିଟର ନା କେତେ କିଲୋମିଟର ଅଛି, ମୁଁ ତ ଆସିନି। ମନୋଜ ଭାଇ ଜାଣିଛନ୍ତି ସବୁ, ଆସିଲେଣି କେତେଥର। ଆଉ ଯିବା, କୁମ୍ଭୀର ଦର୍ଶନ କରିବା। ନାଇଁ ମନୋଜ ଭାଇ, କୁମ୍ଭୀର ଦର୍ଶନ କରିବା। ଆପଣମାନେ ବି ଗୋଟେ ସୁନ୍ଦର ଭିଡ଼ିଓ କରିବା, କାହିଁକି ବହୁତ ଦିନଠୁ ଭିଡ଼ିଓ ଆସିନି, ତେଣୁ କରିକି ଯିବା। ବହୁତ ଦିନଠୁ ଭାବୁଥିଲି କୁଆଡ଼େ ଯିବି କୁଆଡ଼େ ଯିବି। ମନୋଜ ଭାଇ ହେରିକା କହିଲେ ଚାଲ ଟିକରପଡ଼ା, ଏ ସାତକୋଶିଆ ଯିବା ଟିକରପଡ଼ା, ତ ଗୋଟେ ସୁନ୍ଦର ଭିଡ଼ିଓ କରିବା। ଏଠି ବି ମୁଁ ଦେଖୁଛି କ'ଣ ଚେକ୍ ଗେଟ୍। ଏଠି କିଛି ମାନେ ପଇସା ପତ୍ର କିଛି ଲାଗୁନି ଆପଣଙ୍କୁ, ଖାଲି ଫର୍ମାଲିଟି ପାଇଁ ଚେକ୍ କରିବେ, କୁଆଡ଼େ ଯାଉଛ କ'ଣ ପଚାରିବେ, ଭୋଜି ଫୋଜି କରୁନ ତ। ଆଉ ଭିତରେ ଭୋଜି ଫୋଜି ଆଲାଉ ନାହିଁ, ଆପଣ ବାହାରୁ ଖାଇକି ଆସିବେ, ନହେଲେ ହୋଟେଲ ଭିତରେ ଅଛି, ଯାହା ମୁଁ ୟୁଟ୍ୟୁବରେ ଦେଖିଛି। ଯିବା ଭାଇମାନେ, ଭିଡ଼ିଓ ତକ ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜେଦାର ଭିଡ଼ିଓ ହେବ। ଆଉ ଦେଖିବା କ'ଣ କହୁଛନ୍ତି ତ, ଜୀବଜନ୍ତୁ ବହୁତ ଅଛନ୍ତି। ମନୋଜ ଭାଇ, ଭିତରେ କ'ଣ କ'ଣ ମିଳିବେ?
ବାଘ।
ଆଁ?
ବାଘ, ହରିଣ।
ବାଘ ହରିଣ ଅଛନ୍ତି ନା ସତରେ ନା ବାଇଗଣ? ଯାଇଛ ତମେ କେବେ, ଦେଖିଛ କି?
ନା, ମୁଁ ଦେଖିନି, ଆଇଛି ଫାଷ୍ଟ ଆଉ।
ହଁ, ଫାଷ୍ଟ ଆଇଛ। ମନୋଜ ଭାଇ କହୁଛନ୍ତି ଫାଷ୍ଟ ଆଇଛ, ମୋତେ କେମିତି କହୁଛ ଘରଟା ହଉ। ମନୋଜ ଭାଇ କହୁଛନ୍ତି ବାଘ ହରିଣ ହେରିକା ମିଳିବ, ଦେଖିବା ବାଘ ମିଳୁଛି ନା ହରିଣ ମିଳୁଛି ନା କୁମ୍ଭୀର। ହେଲେ କୁମ୍ଭୀର ତ ସିଓର ମିଳିବେ। ହଁ, ତିନି ଜଣ। 120 ଟଙ୍କା ମାନେ କ'ଣ ଯିବାକୁ ଟିକେଟ୍ ଲାଗୁଛି?
କ'ଣ କହିଲେ?
କ'ଣ କହିଲ?
120 ଟଙ୍କା।
ମାନେ ଯିବାକୁ ବି ପଇସା ଲାଗୁଛି?
ଯିବାକୁ ପଇସା ଲାଗିବନି? ଆପଣ ପଇସା ବୁଲିଯିବେ ନା, ବୁଲିଯିବେ, ପଇସା ଲାଗିବନି?
ଭାଇ ଦେଖିପାରୁଥିବେ, ମାନେ ପରବନ୍ଦା ପର ହେଡ଼୍ 40 ଟଙ୍କା ଲାଗୁଛି ଭିତରକୁ ଯିବାକୁ, ଟିକରପଡ଼ା ବୁଲିବାକୁ। ଆମକୁ 120 ଟଙ୍କା, 120 ଟଙ୍କା ନେଲେ। ଦେଖିପାରୁଥିବେ ଏଠି ଏଣ୍ଟ୍ରି, ଏଇଠୁ ଆହୁରି 10-20 କିଲୋମିଟର 40, ମାନେ ଏଇଭଳିଆ ପର୍ଚି ଦେବେ, ପର୍ଚି ଦେଇକି ତୁମେ ଯିବ। ଆଉ ମୁଁ ତ କ'ଣ ଭିଡ଼ିଓ ଦେଖିଥିଲି ଏଠି ଫ୍ରି ଥିଲା, ହେଲେ ଫ୍ରି କିଛି ନାହିଁ, ପରବନ୍ଦାକୁ ପଇସା ଦେବାକୁ ପଡ଼ୁଛି। ଆଉ ଯଦି ତୁମର କିଏ ଭିତରେ ଚିହ୍ନା ଫିହ୍ନା ଅଛି, ଭିତରେ କିଏ ଚିହ୍ନା ଥିବେ, ତାହେଲେ ତାଙ୍କ ନାଁ ଫାଁ ତାଙ୍କ ନମ୍ବର କହିକି ଯାଇପାରିବେ। ଆମର ତ କେହି ଚିହ୍ନା ନାହାନ୍ତି, ଯେହେତୁ ଆମେ ପଇସା ଦେଇକି ଆସିଲୁ। ଆଉ ହଉ ଚାଲ ଧର, ଯିବା। ଦେଖିପାରୁଛ କିଛି ଏଇଭଳିଆ। ଯାଇ ଚାଲ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମେ ଟିକରପଡ଼ା। ଦେଖିପାରୁଥିବେ, ମେନ୍ ଯେଉଁ କୁମ୍ଭୀର ସେଠି ପହଞ୍ଚିଲୁ। ସାଇଡ଼୍ରେ, ନଦୀ ସାଇଡ଼୍ରେ ଆସିଛୁ। ଇଏରା କେତେ ବଢ଼ିଆ ଭ୍ୟୁ ଆଉଛି ଏଠୁ। ଆଉ ଯିବା ତାପରେ ଆମର ସେ କୁମ୍ଭୀର ଫୁମ୍ଭୀର ଯେଉଁଟା ଅଛି, ସେ କୁମ୍ଭୀର ଟିକେ ବୁଲାବୁଲି କରିବା ଭଲସେ। ଭଲ ଥଣ୍ଡା ଥଣ୍ଡା ହାୱା ବାଡ଼ଉଛି ଏଠି, ପୁରା ଚିଲ୍। ସାଇଡ଼୍ରେ ନଦୀ। କୁଆଡ଼େ ସେକରକୁ ମୁଁ ତ କହୁଛି, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, କେତେ ମସ୍ତ ଜାଗା ହେଇଛି। ୱାଓ, ଇଚ୍ଛା ହଉଛି ଏଇଠି ବସିଥାଉ। ଦେଖିପାରୁଥିବେ, ଏଠି ଦୂରରୁ ଜୁମ୍ କରୁଛି, ମାନେ ବହୁତ ସାରା ଲୋକ ଗାଧୁଆ ଗାଧୁଇ ବି କରୁଛନ୍ତି ଏଇଠି। ହାୱା ଭାଇ ବହୁତ ଜୋର ଜୋର ଚାଲିଛି ପୁରା, ଯେମିତି କହନ୍ତିନି କି ମାନେ ଫରଫର ଫରଫର ହେଇକି ସାଉଣ୍ଡ ଆସୁଛି। ସାୟଦ ରେକର୍ଡ଼ିଂ ହେଉଥିବ ନା ନାହିଁ କିଛି ଜଣା ନାହିଁ, କାହିଁକିନା ଜୋର ଜୋର ସାଉଣ୍ଡ ଆସୁଛି। ଦେଖିପାରୁଥିବେ ଭାଇ, ପୁରା ରେଜର୍ଟ ମାନେ ରହିବାକୁ ଭଲ ସୁବିଧା ଅଛି ଏକରେ। ଆମର ଟିକରପଡ଼ା ଯେଉଁ କୁମ୍ଭୀର ହେରିକା ଯେଉଁ ଅଛି ପାର୍କଟା, ସେଇଟା ସେକରେ, ତାରିଠୁ ଟିକେ ବାଟ ଦୂରରେ ଏ ରେଜର୍ଟଟା, ଯେଉଁଠି ମୁଁ ଏଇନା ଭିଡ଼ିଓ କରୁଥିଲି। ଆଉ କିଛି ଏଇଭଳିଆ ଟିକେ କଥା, ତଳେ ସବୁ ଗାଧଉଛନ୍ତି। ଏରା ତଳକୁ ଗଲେ ସବୁ ଗାଧଉଛନ୍ତି ଏଇଠି ସେମିତି। ଭାଇ, ଏଇଠି କିଛି ଏଇଭଳିଆ, ସେଇଠି ଆମେ ଭିଡ଼ିଓ କରୁଥିଲୁ। ଗାଧୁଆ ଗାଧୋଇ ଫଟୋ ସୁଟ୍ ବଢ଼ିଆ ହେଇଛି। ମାନେ ରିଲ୍ସ ବଗେରା କରିବାକୁ ସବୁ ଜିନିଷ ପୁରା ରେଡ଼ି, ଲୋକେସନ୍ ପୁରା ମସ୍ତ। ଲୋକାଲ ପିଲା ସବୁ ଗାଧଉଛନ୍ତି। ଆଉ କିଛି ଏଇଭଳିଆ। ଭାଇରେ ପଳେଇ ଆସେ, ଆମକୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇଲେଣି। ଆଉ ଯିବା ହାରି, ମୁଁ ତଳକୁ ପଳେଇ ଆସିଲି ଟିକେ ଭିଡ଼ିଓ କରିବାକୁ। ବର୍ତ୍ତମାନ ସିଏ ଉପରେ ଆମ ସାଥୀ ପିଲା ଅଛନ୍ତି ନା କୁଆଡ଼େ ପଳେଇଲେ କିଛି ଠିକ୍ ଠାକ୍ ନାହିଁ, ଦେଖିବା। ଆଉ କ'ଣ କହିବି ଭାଇ, ମାନେ ଅଧଘଣ୍ଟା ଘଣ୍ଟାଟେ ଉପରେ ହେଲାଣି। ଆଉ ମନୋଜ ଭାଇ କୁଆଡ଼େ ଗାଡ଼ି ନେଇକି ଯାଇଛନ୍ତି କେଜାଣି। ଆଉ ଏ ଏରିଆରେ ଟାୱାର ଫାୱାର କିଛି ଆସୁନି ଭାଇ, ମାନେ ଜିଓ ଏୟାରଟେଲ୍ କେଉଁ ସିମ୍ ବି ଟାୱାର ଆସୁନି। ଆଉ ମୁଁ ତାଙ୍କର ଅପେକ୍ଷା କରିଛି କେତେବେଳେ ଆସିବେ, ଫେର କେତେବେଳେ ଆମେ କୁମ୍ଭୀର ଦେଖିଯିବୁ। ହଉ, ୱେଟ୍ କର, କୁଆଡ଼େ ଯାଇଛନ୍ତି କେଜାଣି। ଭାଇମାନେ, ଫାଇନାଲି ପହଞ୍ଚିଗଲୁ ଟିକରପଡ଼ା, ଯେଉଁଠି କୁମ୍ଭୀର ଅଛନ୍ତି। ଯିବା ଭିତରେ ଦର୍ଶନ କରିବା, ମଜା କରିବା, ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ ଏଇଠି ମୋ ପଛକରେ ଆଉ ଟିକେ ବାଟ ରହିଲା, ସାମ୍ନାରେ ଏଣ୍ଟ୍ରି ଗେଟ୍ ହେଇଛି। କିଛି ଏଇଭଳିଆ ସାମ୍ନାଟା। ନା କ'ଣ ନାଁ ଲେଖିବାକୁ ଯିବାକୁ ପଡ଼ୁଛି ନା କ'ଣ? ହଉ, ନାଁଟା ଲେଖିଦେବ ଭାଇ। ଟିକଟ ପରା କରିକି ଆଣିଛି ଏଠୁ। ହଁ, ନାଁଟା ଲେଖିଦେବ। ଏଠି ଯେଉଁ ବି ଯିବେ ସବୁ ନାଁ ଏଣ୍ଟ୍ରି କରିବାକୁ ପଡ଼ୁଛି ତୁମକୁ। ଭାଇରେ, ଆମର ଟିକରପଡ଼ା ସାତକୋଶିଆରେ ଆପଣଙ୍କୁ ସ୍ୱାଗତ, ଯେଉଁଟାକି ଆମର ଏଇଟା ଅନୁଗୁଳରେ ପଡ଼ୁଛି। ନାଇଁ, ଅନୁଗୁଳରେ ପଡ଼ୁଛି। ଯିବା ଦେଖିବା। ଏଠି ଟାୱାର, ଆମ ସାମ୍ନାରେ ଟାୱାରଟା। ଏଠି ଉପରେ ଚଢ଼ିକି ଭଲ ଭ୍ୟୁ ଫଟୋ ନେଇପାରିବେ ଆଉ ଉଠେଇ ପାରିବେ। କିଛି ଏଇଭଳିଆ। ମନୋଜ ଭାଇ ହେରିକା ପଳେଇଲେଣି, ଆମେ ଫଟାଫଟ ଯିବା। କିଛି ଭିଉଟା ଏଇଭଳିଆ ଦେଖିପାରୁଥିବେ। ଉପରେ ଭଲ ହୋଟେଲଟେ ଅଛି, ରୁମ୍ ରିଜର୍ଟ ରହିବାକୁ। ଆଉ ସାମ୍ନାର ନଜାରା କିଛି ଏଇ ଟାଇପ୍ର। ଗରମ ଏଠି କିଛି ମେହସୁସ ହେଉନି, କାହିଁକିନା ସାଇଡ଼ରେ ପାଣି ପୁରା, ନଦୀ ନା ଯାହା ବି ହେଉଛି ନଦୀଟା, ଆଉ ଚାରିଆଡ଼େ ଗଛ ଗଛ, ପାହାଡ଼ ତଳେ ଯେହେତୁ ଏଟା ପୁରା ବଢ଼ିଆ ଲାଗୁଛି। ଗୋଟେ ଟାଇମ୍ ପାସ୍, ମାନେ ଫ୍ୟାମିଲି ନେଇକି ଆରାମରେ ଆସିକି ଗୋଟେ 2-4 ଘଣ୍ଟା ଟାଇମ୍ ପାସ୍ କରିକି ଯାଇପାରିବେ। କିଛି ଦେଖିପାରୁଥିବେ, ଲୋକ ବହୁତ, ଦୁଇ ପଟରେ ଭିଡ଼ ଅଛି। ହଁ, ଓ ଭାଇ, ତମେ ଯାଉନ, ଓ ଭାଇ ଯିବେ ଆମର। ବାକି ଭାଇ, ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି, ପିଲାଙ୍କ ସହିତ ବଡ଼ ବି ମଜା ନେଇପାରିବେ। ମାନେ ଦେଖିପାରୁଥିବେ ଭାଇ ଆମର କେମିତି ଯାଉଛନ୍ତି। ଓ ଭାଇକୁ ମୁଁ କହୁଛି ଯିବାକୁ ଯେ, କହିବା କହ ନାହିଁ, ମୁଁ କାହିଁ ଯାଉନ। ମାନେ କେତେ ଭଲ ଜାଗାଟା ଦେଖ, ଛୋଟ ଛୁଆଙ୍କ ସାଥିରେ ବଡ଼ ଲୋକ ବି ମଜା ନେଇପାରିବେ। ଯାଅ ଟିକେ ଝୁଳ। କଣ ହବନି, ତମେ ଜାଣିଲ। ଦେଖ, ମନେ ଆମର ପଭାଇ ଗଲେଣି ହାରି। ପଭାଇ, ଆରେ, ଗୋଟେ ଖୁସି ଲାଗିଲା ଏଇଠି ଟିକେ ଟାଇମ୍ ପାସ୍ ହେଇଗଲା। ମାନେ ଘଣ୍ଟେ 2 ଘଣ୍ଟା ହସିକି ଆମକୁ ମନୋଜ ଭାଇର ଭାଇରେ ଆମକୁ ମୋତେ ହଳ ବୁଲେଇଲେଣି। ହେଲେ ଏଇଗୁଟା ଟିକେ ଭଲ ଲାଗିଲା। ଓ ଭାଇ, ଆସ।
ହାତ ପାଇବନି, ଥାଉ।
ଭାଇ, ମଝିରେ ଆସିକି ରାମ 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 ଥରିଲା ଭଳିଆ ଟିକେ ହବ ଦେଖିଆ।
କିଛି ସପୋର୍ଟ ଫପୋର୍ଟ କିଛି ନାହିଁ।
ଏ ଭାଇ, ଦେଖିପାରୁଥିବେ, ମାନେ ଛୋଟ ଦୋଳି ଖେଳିକି ଛୋଟ ଛୁଆ ହେଇଗଲେଣି। ଫେର ବି ଥରି ଥରିକା ଏଇ ତା ମୁହଁ ଦେଖ, ଏ ଯେମିତି କଲିଜା ବାହାରକୁ ପଳେଇ ଆଇଲା। ପଳେଇଲେ ପଳେଇଲେ ପଳେଇଲେ। ଏ ଡରିକି କ'ଣ କରିବା, ମୁଁ ଯିବିନି। ଏ ଧନ୍ୟ ପ୍ରଭୁ, ମାଟି ଫାଟିଯାଉ, ପଶିଯିବି। ଏ ଆରେ ଜାଣିଲ ଭାଇ, ତମେ ହବନି। ହଁ, ଲୋକ ଯାଉଛନ୍ତି ଆଉଛନ୍ତି, ଭିଡ଼ ଖୁବ୍ ଅଛି। ଚାଲ ଯିବା କୁମ୍ଭୀର ଆଡ଼କୁ, କୁମ୍ଭୀର ଦେଖେଇବା ଆଉ କୁମ୍ଭୀରର ମଜା ନେବା। ଦେଖିବା କୁମ୍ଭୀର କେତେ ଅଛନ୍ତି କେତେ ନାହିଁ। ମୋତେ ତ ଲାଗୁଛି କୁମ୍ଭୀର ନଥିବେ, ଖାଲି ମିଛୁ ଡମି ଉପରେ ଥବ। ଫେର ବି ଯାଇକି ଦେଖିବା କୁମ୍ଭୀର। ଆସ ମନେ ଭାଇ, ଚାଲ ଆସ କୁମ୍ଭୀର ମଜା। ଚାଲ ଭାଇ, ପଳେଇବା ଫଟାଫଟ। ଆମର ମନୋଜ ଭାଇ ପଳେଇଲେଣି କୁମ୍ଭୀର ଦେଖିବାକୁ, ଆମେ ବି ଯିବା। ବାକି ଏଇଆ ନଦୀ କରଟା ବୋଲି ଭଲ ଲାଗୁଛି ଟିକେ, ନହେଲେ ଏଠି ରହିହନ୍ତାନି। ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ହାୱା ଏତେ ବେଶୀ ଚାଲୁନି, ଫେର ବି ଝାଳ ବାହାରୁନି, ମାନେ ଭଲ ଅଛି। ଭାଇ, ଦେଖିପାରୁଥିବେ, ଏରା ବଡ଼ ନା ଛୋଟ କୁମ୍ଭୀର ଜାଣି ହଉନି, ମାନେ ଛୋଟ ଛୋଟ ନା ଚାରିଆଡ଼େ, ମାନେ ଯୋଉ ଖରାର ମଜା ନେଉଛନ୍ତି, ଧୂପ କା ମଜା। ଆଉ ଦେଖିବେ, ବହୁତ ଭଲ ଲାଗୁଛି। କିଛି ପାଣିରେ ବୁଡ଼ିକି ଅଛନ୍ତି ଦେଖେ ଏରା, ଆଉ କିଛି ବାହାରେ ଅଛନ୍ତି, କିଛି ଧୂପ କା ମଜା ନେଉଛନ୍ତି। ଏଇ ଏକର ଗୋଟେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା ନା। ଆଉ ଏଇଆ ହେଉଛି ଏତିକି କିଛି ସାତପଡ଼ା, ଟିକରପଡ଼ା, ଟିକରପଡ଼ା ସାତପଡ଼ାର। ଆଉ ଏମିତି କିଛି ଖାସ୍ ନାହିଁ। ବାକି ଏଇଗୁଡ଼ା ଯଦି ଏଇଟା ପାର୍କ ଭଳିଆ ଟିକେ ସଜାସଜି କରନ୍ତା, ଫୁଲ ଫୁଲ ଗଛ ଲାଗନ୍ତା, ଆହୁରି ବଢ଼ିଆ ଲାଗନ୍ତା, ଲୋକ ଆହୁରି ବସି ଆସନ୍ତେ। ବାକି ସେଇଟା ଖାଲି ଶୁଖିଲା ଶୁଖିଲା, ବସା ବସି କରିବା ଏଇଆ ଫ୍ୟାମିଲି ନେଇକି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବ, ବସା ଉଠା କରି। ମାନେ ମେନ୍ ଏଇଟା ସନ୍ଧ୍ୟା ବସିକି ଆସିବ, ଆମେ ଦ୍ୱିପହର ଟାଇମ୍ଟା ସନ୍ଧ୍ୟା ବସିକି ଆସିଲେ ବହୁତ ବଢ଼ିଆ ଲାଗିବ। ଅନୁଗୁଳ ଟିକରପଡ଼ା ସାତପଡ଼ା। ଭାଇରେ, ଟିକରପଡ଼ାର ସାତକୋଶିଆ, ଯେଉଁଟାକି ଏଇଟା ଅନୁଗୁଳରେ ପଡ଼ୁଛି। କୁମ୍ଭୀର ବହୁତ ସାରା ଅଛନ୍ତି। ପୁରା ଲାଷ୍ଟ ଯାକେ ଦେଖନ୍ତୁ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓଟି କରିଛୁ ବହୁତ ଦୂର ଆସିକି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଲାଷ୍ଟ ତକ ଦେଖିବେ ତ ଆମକୁ ବି ଟିକେ ମୋଟିଭେଟ୍ ମିଳିବ, ଆହୁରି ୟାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ କରିବୁ। ଏଠି ଦେଖିବା କ'ଣ, ଏଠି କିଛି ନାହିଁ, କୁଆଡ଼େ ପଶି ଯାଇଛନ୍ତି, ଖାଲି ପାଣି। ମନୋଜ ଭାଇ, କ'ଣ ଦେଖୁଛ ରେ? କଇଁଛ। ଇଏ ମା, କଇଁଛ ସାଥିରେ ଗୋଟେ ବେଙ୍ଗ। ବେଙ୍ଗଟା କ'ଣ ପାଇଁ ଛଡ଼ା ହେଇଛି ଦେଖିପାରୁଥିବେ। କଇଁଛ ଟିକେ ଜୁମ୍ କରିଦେଉଛି। ଆଉ ଏମିତି କିଛି ଏତେ ଖାସ୍ ନାହିଁ, ଖାଲି 2 4 10 20ଟା ଖଣ୍ଡେ ଛୋଟ ଛୋଟ କୁମ୍ଭୀର ଅଛନ୍ତି, ଆଉ କିଛି ଏତିକି, ଆଉ କିଛି ଏତେ କିଛି ଖାସ୍ ନାହିଁ। ଦେଖିବା ଭାଇମାନେ କ'ଣ ଆଇଲା ଖାଇଲା, କ'ଣ ଆଇଲା ଖାଇଲା, ଟିକେ ଆମେ ବି ଦେଖିବା। ଇରେ ହଁ ରେ, ଯୋଉ ଛୁଆ ଗୁରା ଏଠି ଦେଖିଲେ, ତାଙ୍କ ମା ଏଠି ଶୋଇଛି। ମାକୁ କେମିତି ଜୁମ୍ କରିବା? ମା ଜଣା ପଡୁନାହାନ୍ତି। ହଁ ରେ, ମା ଜଣା ପଡ଼ିଲେ। ତାଙ୍କ ସବୁ ମା ଇଏ ଜନ୍ମ କଲେ, ଏକ ନେଇକି ଛାଡ଼ିକି ଫେର କୁମ୍ଭୀରେ ନଦୀରେ ଛାଡୁଛନ୍ତି।
ଏଇଟା ଗୋଟେ ଦିନରେ ଖାଇଦେବା ଆମକୁ ନାଇଁ?
ଏଇଥିରେ ଛୋଟ ଛୋଟ କୁମ୍ଭୀର, ଏଇଟା ନେଲେ ତ ଆକ୍ୱାରିୟମରେ ରଖିଲେ ହୁଅନ୍ତା। ହଁ ଭାଇରେ, ଦେଖିପାରୁଥିବେ, ଲାଷ୍ଟକୁ ଆହୁରି କିଛି ଅଛି, ହେଲେ ଏଇ ଆଉ ଯିବାକୁ ଇଚ୍ଛା ହିଁ ହଉନି। ମାନେ ଏତେ କିଛି ଖାସ୍ ନାହିଁ, ଖାଲି ମିଛୁ ନାଁରେ ମାନେ ଆଣିକି ଆମକୁ ଭୋକୁଆ। ଆଉ 40 ଟଙ୍କା ଟିକଟ, 40 ଟଙ୍କା ବହୁତ ବାଧୁଛି ଭାଇ। ହଁ ରେ, ପୁରା ଏକର ଅଛନ୍ତି। ବାବାରେ, ଏଇଟା ଘଡ଼ିଆଲ ଦେଖିପାରୁଥିବେ। ଆଉ ଏକର ଅଛି ଏଇଠି କିଛି ଏଇଭଳିଆ ନଦୀଟା ସାଇଡ଼ରେ ବଢ଼ିଆ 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 ଲାଗୁଛି।
ବହୁତ ଲୋକ ଆଇଛନ୍ତି। ରଜର ଲାଷ୍ଟ ଦିନ ତ ଆଜି ମୋତେ ଲାଗୁଛି କିଛି ଲୋକ ଦେଖିବାକୁ ପାଉଛି, ଅନ୍ୟ ହୋଇଛି ତ ଜାଣିଲ ଭାଇ। ହଉ ଭାଇମାନେ, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆମର ଟିକରପଡ଼ା ସାତକୋଶିଆର ଏଠି ଯେଉଁଟାକି ଅନୁଗୁଳରେ ପଡ଼ୁଛି। ଆଉ ଆଶା କରୁଛି ଆଚ୍ଛା ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ତୁମ ୟାଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତୁମ ଭାଇ ତୁମ ପାଇଁ ଆଣୁଥିବ। Thank you so much Dost, love you all.